ସହଯୋଗର ହାତ ବଢ଼ାଇଛନ୍ତି ଢେଙ୍କାନାଳ ସଚେତନ ନାଗରିକ ଫୋରମର କାର୍ଯ୍ୟକର୍ତ୍ତା। ଢେଙ୍କାନାଳ ସହର ରେଳ ଷ୍ଟେସନ ପାଖ ଶୀତଳା ବସ୍ତି ସ୍ୱାଧୀନତାର 73 ବର୍ଷ ପରେ ଅବହେଳିତ ଅବସ୍ଥାରେ ରହିଥିଲା। ନା ଥିଲା ବିଜୁଳି, ନା ଥିଲା ପାଣି। ଢେଙ୍କାନାଳ ଜିଲ୍ଲା ସଚେତନ ନାଗରିକ ଫୋରମର ସହଯୋଗରେ ପ୍ରଶାସନ ତରଫରୁ ବିଜୁଳି ଆଲୋକର ସ୍ୱପ୍ନ ଏବେ ସାକାର ହୋଇଛି। ପାନୀୟ ଜଳର ମଧ୍ୟ କିଛି ମାତ୍ରାରେ ସମସ୍ୟା ଦୂର ହୋଇପାରିଛି। ତା ଛଡ଼ା ଆଜି ଫୋରମର କର୍ମକର୍ତ୍ତାମାନେ ସେଠାରେ ପହଞ୍ଚି ଲୋକମାନଙ୍କୁ ମାଟି ଉପରେ ବିଛାଇ ଶୋଇବା ପାଇଁ ଜରିପାଲ, ବଡ଼ କାର୍ଟୁନ ପଟି, ବଡ଼ ଅଖା, ତାର୍ପୋଲିନ୍ ପରି ସାମଗ୍ରୀ ଯୋଗାଇବା ସଙ୍ଗେ ସଙ୍ଗେ ଶାଢ଼ୀ, ଧୋତି, ପିଲାଙ୍କ ପାଇଁ ପ୍ୟାଣ୍ଟ ସାର୍ଟ, ଜୋତା ଚପଲ ସହିତ ପ୍ରତ୍ୟେକ ପରିବାରକୁ ଗୋଟିଏ ଲେଖାଏଁ ରସଗୋଲା ପ୍ୟାକେଟ୍ ବଣ୍ଟନ କରିଥିଲେ। ଏହି ଅବସରରେ ଫୋରମର ସଭାପତି ପ୍ରଦ୍ୟୁମ୍ନ ରଥ, ଉପସଭାପତି ପଙ୍କଜ ନାୟକ, ସମ୍ପାଦକ ଭରତ ଦାସ, ସହ ସମ୍ପାଦକ ଗୁପ୍ତେଶ୍ୱର ମିଶ୍ର, ଦଳିତ ସଭାପତି କୈଳାସ ନାୟକ, ମହିଳା ସଭାପତି ପ୍ରଭାତୀ ମହାପାତ୍ର ସମେତ ସହରାଞ୍ଚଳର କର୍ମକର୍ତ୍ତା ଦୟାନିଧି ବେହେରା, ଅଜୟ ମିଶ୍ର, ମହେନ୍ଦ୍ର ସାହୁ, ବିଶ୍ୱନାଥ ବରାଳ, ରଶ୍ମିରଞ୍ଜନ ପାଢ଼ୀ, ଜୟନ୍ତ ଧଳ ପ୍ରମୁଖ ସହଯୋଗ କରିଥିଲେ।
ଚାଲିଛି ଚାଲିଛି।
ଆଉ ସେ ଶୋଇପଡ଼ନ୍ତୁ।